Today's topic is microscopy. ତ ମାଇକ୍ରୋସ୍କୋପି ଏ ନୋଟ୍ରେ ମୁଁ କମ୍ପ୍ଲିଟ୍ କରିଛି what is microscope, what is microscopy. A note ଗୁଡ଼ା ଟେଲିଗ୍ରାମରେ ମୁଁ ଅପଲୋଡ଼ କରିଦେଇଛି, ଆପଣ ଟେଲିଗ୍ରାମ ଯାଇକି ଆରାମସେ ଦେଖିପାରିବେ। ହିଷ୍ଟ୍ରି ମାନେ କେମିତି ଡେଭଲପ୍ ହେଇଥିଲା ମାଇକ୍ରୋସ୍କୋପ୍ଟା। ଦେନ୍ ଆମର type of microscope, that is optical and non optical. Optical ଭିତରେ ଆସୁଛି ଲାଇଟ୍ ମାଇକ୍ରୋସ୍କୋପ୍ସ, ଯେଉଁଟା ହେଉଛି bright field, dark field, phase contrast microscope, fluorescence and confocal. Okay, non ଅପ୍ଟିକାଲରେ ଆସୁଛି electron microscope, EM, then TEM, SEM। ଏ ଦୁଇଟା ଏତେ କିଛି ଦରକାର ନାହିଁ, STM and UFM. Okay, then optical microscope ସେଇଟା କ'ଣ, ତାର ଡେଫିନେସନ୍, ନନ୍ ଅପ୍ଟିକାଲ ମାଇକ୍ରୋସ୍କୋପ୍ର ଡେଫିନେସନ୍। ଦେନ୍ ଆମେ ଷ୍ଟାର୍ଟ କରିବା ଅପ୍ଟିକାଲ ମାଇକ୍ରୋସ୍କୋପ୍। ତାର ରେଜୁଲେସନ୍ ପାୱାର କେତେ ଅଛି, ରିଜଲଭିଂ ପାୱାର କେତେ ଅଛି, ସେଇଟା କାହା ଉପରେ ଡିପେଣ୍ଡ କରୁଛି, ତାର ମ୍ୟାଗ୍ନିଫିକେସନ୍ କେତେ ରହୁଛି। ଦେନ୍ ଆମେ ଅପ୍ଟିକାଲ ମାଇକ୍ରୋସ୍କୋପ୍ ଅଣ୍ଡରରେ ଯିବା ଲାଇଟ୍ ମାଇକ୍ରୋସ୍କୋପ୍, ତାର ଡେଫିନେସନ୍ ଆଣ୍ଡ ଡାଇଗ୍ରାମ୍ସ, ତାର advantage and disadvantages. Then bright field microscope, ତାର ସେମିତି definition, advantages, diagram of microscope, then how ଆମେ ମାନେ ତାର କେମିତି ହେଉଛି, ଯେଉଁ ଲାଇଟ୍ ସୋର୍ସରୁ ଲାଇଟ୍ ରିଫ୍ଲେକ୍ଟ କରିକି ଆମେ ଆମ ସ୍ପେସିମେନ୍କୁ କେମିତି ଦେଖିପାରୁଛେ ନିଜ ଆଖିରେ, ସେଇଟା ଡେସ୍କ୍ରାଇବ୍ କରାଯାଏ ସେ ପ୍ରୋସେସଟାକୁ। ଦେନ୍ ଡାର୍କ ଫିଲ୍ଡ ମାଇକ୍ରୋସ୍କୋପ୍, ସେଇଟାରେ ତାର ବି ସେମିତି ଡେଫିନେସନ୍ ଆଣ୍ଡ ତାର ବି ପ୍ରୋସେସ୍ ସେଇଟା। ଦେନ୍ ଏଇଟା ଆମ ଡାଇଗ୍ରାମ, ତାର ଆପ୍ଲିକେସନ୍ କ'ଣ କ'ଣ ରହୁଛି, ତାର ଆଡ଼ଭାଣ୍ଟେଜେସ୍ କ'ଣ ଆଣ୍ଡ ତାର ଡିସଆଡ଼ଭାଣ୍ଟେଜେସ୍ କ'ଣ। ତାପରେ ଆସୁଛି ଫେଜ୍ କଣ୍ଟ୍ରାଷ୍ଟ ମାଇକ୍ରୋସ୍କୋପ୍, ତାର ଆଡ଼ଭାଣ୍ଟେଜେସ୍, ପ୍ରିନ୍ସିପଲ୍ସ, ଏଇଟା ତା ଡାଇଗ୍ରାମ ଆଣ୍ଡ the process, କେମିତି ଆମର I detect କରୁଛି ଥ୍ରୁ ଲାଇଟ୍ ଯେକୌଣସି ସ୍ପେସିମେନ୍ ଆମେ ଦେଖୁଛେ, ସେମ୍ ଦ ପ୍ରୋସେସ୍ ପୁରାପୁରି କଣ୍ଟିନ୍ୟୁ କରିଛି। ଦେନ୍ ତାର application, advantages and disadvantages. Then ଆମର ନେକ୍ସଟ ଆସିଲା ଫ୍ଲୋରୋସେଣ୍ଟ ମାଇକ୍ରୋସ୍କୋପ୍। ଫ୍ଲୋରୋସେଣ୍ଟ କ'ଣ, ତାର କମ୍ପୋନେଣ୍ଟ କ'ଣ କ'ଣ ରହୁଛି, ଲାଇଟ୍ ସୋର୍ସ ଆମେ କେତେ କ'ଣ ୟୁଜ୍ କରୁଛେ। ଓକେ, ଦେନ୍ ତାର ଏଇଟା ହେଉଛି ହୋଲ୍ ପ୍ରୋସେସ୍, ତା କମ୍ପୋନେଣ୍ଟ ଠାରୁ ତାର ହୋଲ୍ ପ୍ରୋସେସ୍ ଏଇଟା କୁହାହେଉଛି କି ଆମର ଆଖି ଡିଟେକ୍ଟରରୁ କେମିତି ଗୋଟେ ଲାଇଟ୍ ସୋର୍ସରୁ ଆମେ ସ୍ପେସିମେନ୍ ସାମ୍ପଲ୍କୁ ଆମେ ଦେଖିପାରୁଛେ। ଏଇଟା ହେଉଛି ହୋଲ୍ ପ୍ରୋସେସ୍। ଫାର୍ଷ୍ଟରେ ଲାଇଟ୍ ସୋର୍ସ ୟୁଜ୍ ହେଉଛି, ଦେନ୍ ଲାଇଟ୍ ଯାଉଛି ଏକ୍ସାଇଟେସନ୍ ଫିଲ୍ଟରରୁ, ଦେନ୍ ଡାଇକ୍ରୋମ୍ ମିରରରେ ଯାଉଛି, ଏମିସନ୍ ଫିଲ୍ଟର ହେଉଛି। ତାର ଡିଫରେନ୍ସ ସବୁ ଜାଗା ଏକ୍ଜାମ୍ପଲ୍। ଏଇଟା ଯେଉଁ ହେଉଛି ଏକ୍ଜାମ୍ପଲ୍ ପ୍ରିପାରେସନ୍ ଯେଉଁ ହେଉଛି, ସେଇଟାରେ ମୁଁ ଗୋଟେ ସର୍ଟକଟ୍ ଲିଖିଥିଲି, ସେଇଟା ହେଉଛି CEPBAWCS। ସେଇଟାକୁ ତୁମେ ଅଲଗା ବି ଏମିତି କରିପାରିବ, CFPBAWCS, BAWCS, ଅଲଗା ମାନେ ଯେମିତି ତୁମେ ବି ମନେ ରଖିପାରିବ। ଓକେ, ତ ସିରେ ଯାଉଛି ସେଲ୍ ଫିକ୍ସେସନ୍, ପିରେ ଯାଉଛି ପରମିଏବିଲିଟି, ସରି ପରମିଏଲାଇଜେସନ୍, ବିରେ ବ୍ଲକିଂ, ଏରେ ଆଣ୍ଟିବଡ଼ିଜ୍, ଡବ୍ଲ୍ୟୁରେ ୱାସିଂ, ସିରେ କାଉଣ୍ଟର। ଦେନ୍ ଇମେଜ୍ ପ୍ରିପାରେସନ୍, କେମିତି ଇମେଜ୍ ପ୍ରିପାରେସନ୍ ହେବ ତାର ଷ୍ଟେପ୍ସ ଗୁଡ଼ାକ, ତାର ଆପ୍ଲିକେସନ୍, ତାର ଲିମିଟେସନ୍ସ। ଦେନ୍ ଆମେ ଲାଷ୍ଟ ଆସିଲା କନଫୋକାଲ୍ ମାଇକ୍ରୋସ୍କୋପ୍, ତାର ପ୍ରିନ୍ସିପଲ୍ କ'ଣ ଅଛି, ତାର ଆଡ଼ଭାଣ୍ଟେଜେସ୍ କ'ଣ, ତାର ଡାଇଗ୍ରାମ, ତାର ଲିମିଟେସନ୍ସ କ'ଣ କ'ଣ ଅଛି। ଦେନ୍ ଆମେ ଷ୍ଟାର୍ଟ କରିବା ନନ୍ ଅପ୍ଟିକାଲ୍। ତ ଏ ଦୁଇ ଜଣଙ୍କ ଭିତରେ ମେନ୍ ଡିଫରେନ୍ସ ହେଉଛି କି ଯେ ଏମାନେ ଲାଇଟ୍ ସୋର୍ସକୁ ମାନେ ୟୁଜ୍ କରନ୍ତିନି, ଲାଇଟ୍କୁ ଯେଉଁ ସୋର୍ସ ୟୁଜ୍ କରନ୍ତିନି, ଆଉ ୟାଙ୍କର ଲେନ୍ସଟା ୟୁଜ୍ କରେ ଫର୍ ମ୍ୟାଗ୍ନିଫିକେସନ୍। ଅପ୍ଟିକାଲ୍ ମାଇକ୍ରୋସ୍କୋପ୍ସରେ ଆମର light as a source use କରାଯାଉଥିଲା ଆମେ ଯେକୌଣସି ସ୍ପେସିମେନ୍କୁ ଦେଖିବା ପାଇଁ, ଏଇଥିରେ ସେଇଟା ୟୁଜ୍ କରିବା ପାଇଁ। ଓକେ, ତ ଏଇଟା ଷ୍ଟାର୍ଟିଂରେ ହେବ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍। ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ କ'ଣ, ତାର ପ୍ରୋସେସ୍ କ'ଣ, ଦେନ୍ ତାର